ଆଜି ଆମେ ଏ ପ୍ରେସମିଟ୍ ରଖିବାର ତାର ମୂଳ ଉଦ୍ଦେଶ୍ୟ ହେଲା, ଏହା ଏକ ଗୁରୁତ୍ୱ ବିଷୟ ଏବଂ ପରିବାର ବର୍ଗଙ୍କ ପାଇଁ ବିଶେଷ କରି ଏହା ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଜଣେ ମା ତା ଏକମାତ୍ର ପୁଅକୁ ହରାଇ ସେ ଯେଉଁ ପ୍ରକାର ଭାବରେ ମର୍ମାହତ ଏବଂ ତାଙ୍କର ସମସ୍ତ ପରିବାର ବର୍ଗ ସେଇ ହରାଇଥିବା ପୁତ୍ର ସନ୍ତାନ ପାଇଁ ତାଙ୍କର ବାପା, ମା, ପଡ଼ୋଶୀ, ଗୁରୁଜନ ବୃନ୍ଦ ଏବଂ ସମସ୍ତ ସାଙ୍ଗସାଥି, ସମ୍ପର୍କୀୟ ସମସ୍ତେ ମର୍ମାହତ। କାରଣ ଆପଣମାନେ ଏଇ ପ୍ରେସ୍ ମିଟ୍ ଆଗରୁ ମଧ୍ୟ ଏଇ ସମ୍ବାଦକୁ ଆପଣମାନେ ବହୁତ ଭଲ ଭାବରେ ପ୍ରକାଶ କରିଥିଲେ। ତେଣୁ ଆମେ ଆପଣମାନଙ୍କ ଠାରେ କୃତଜ୍ଞତା ଜ୍ଞାପନ କରୁଛୁ କି କେମିତି ଗୋଟେ ମୃତ୍ୟୁର, ଅପମୃତ୍ୟୁର ସତ୍ୟତା ପରିପ୍ରକାଶ କରିବା ପାଇଁ ଆପଣମାନେ ଯେଉଁଭଳି ଭାବରେ ଚେଷ୍ଟିତ ଏବଂ ଆମେମାନେ ସେଥିପାଇଁ ଆପଣମାନଙ୍କ ଠାରେ ଆପଣମାନଙ୍କୁ ଆହୁରି ଧନ୍ୟବାଦ ଦେବାକୁ ଯାଉଛୁ କି ଆପଣମାନେ ସତ୍ୟତା ଉନ୍ମୋଚନ କରିବା ପାଇଁ ଆପଣମାନେ ଆଜି ଆଗକୁ ଆସିଛନ୍ତି। ଘଟଣାଟା ଗତ 14 ନଭେମ୍ବର 2021 ରବିବାର ଦିନ ଆମର ଏଇ ଯେଉଁ ପୁଅ ଦୀପକ ପଟ୍ଟନାୟକ, ମା ଜାନକୀ ପଟ୍ଟନାୟକ, ତାଙ୍କର ପୁଅ କରଣ ପଟ୍ଟନାୟକ, ବୟସ 18 ବର୍ଷ, ସେ ସୁନ୍ଦରଗଡ଼ ଜିଲ୍ଲାର ସୁନ୍ଦରଗଡ଼ରେ ଅବସ୍ଥିତ ଆପଣଙ୍କର ଆର୍ଟ ଆଣ୍ଡ କ୍ରାଫ୍ଟ ବିଦ୍ୟା ମହାବିଦ୍ୟାଳୟର ଛାତ୍ର, +3 ଫାର୍ଷ୍ଟ ଇୟର୍ର ଛାତ୍ର ଥିଲେ ସେ। ସେମାନେ ଗତ 14 ନଭେମ୍ବର 2021 ଦିନ ରବିବାର ଦିନ ଏକ ବଣଭୋଜିର ଆୟୋଜନ କରି ଯାଇଥିଲେ କୋଇଲି ଘୋଘରକୁ। ଆଉ ସେ ଯଦି ବି ଅନିଚ୍ଛା ପ୍ରକାଶ କରୁଥିଲା ନ ଯିବା ପାଇଁ, ସେଇ ମହାବିଦ୍ୟାଳୟର ପ୍ରିନ୍ସିପାଲ ମହୋଦୟ ସେ କହିଥିଲେ ସେଇ ଆମର ଆଜି ହରାଇଥିବା ପୁଅକୁ ଯେ ମୁଁ ବି ଯିବି ପ୍ରିନ୍ସିପାଲ ହେଇକିରି, ଆଉ ମୋର ଗାଇଡ଼େନ୍ସରେ ସବୁ କିଛି ହେବ, କିଛି ଅସୁବିଧା ହେବନି, ଆମେ ଯିବା ଏବଂ ଫେରିବା। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ କାହିଁକି ଗଲେ ନାହିଁ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ପୁଅ ଅପମୃତ୍ୟୁ ପରେ ମଧ୍ୟ ସେ ଆଜି ଯାଏ ତାଙ୍କର ମା ବାପାଙ୍କୁ କୌଣସି ପ୍ରକାର ଶାନ୍ତି ସାନ୍ତ୍ୱନା ଦେଇବାକୁ ଆଗଭର ହେଇନାହାନ୍ତି କି କୌଣସି ଫୋନ୍ ଜରିଆରେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ମା ବାପାଙ୍କୁ ସାନ୍ତ୍ୱନା ଦେବାକୁ ଇଚ୍ଛା ପ୍ରକାଶ କରିନାହାନ୍ତି। କାରଣ କ'ଣ ସେ ଭଲ ଭାବରେ ଜାଣିଥିବେ। ତେଣୁ ସେଇଟା ବି ଗୋଟେ ସନ୍ଦେହ ପ୍ରକାଶ କରୁଛି। ଏବଂ ଯେଉଁମାନେ ସାଙ୍ଗରେ ଯାଇଥିଲେ ବସ୍ ନେଇକିରି, ସେମାନେ କେହି ବି ନଥିଲେ। TRL ହସ୍ପିଟାଲରେ ମାତ୍ର 2 ଜଣ ପିଲା ଥିଲେ। ସିନିୟର ଷ୍ଟୁଡେଣ୍ଟ 2ଟା କେବଳ ଥିଲେ ସେଠି, ଆଉ ସେମାନେ ଅନ୍ୟମାନେ ବସ୍ ଧରିକିରି ପଳେଇ ଆସିଥିଲେ। କୌଣସି କଲେଜର ରେସ୍ପନ୍ସିବୁଲ୍ ଲେକ୍ଚରର କି ଆଉ କିଏ କର୍ତ୍ତୃପକ୍ଷ ଥିଲେ, ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ ସେଇଟା ଉନ୍ମୋଚିତ ହୋଇନାହିଁ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଯାଇଥିଲେ ସେମାନଙ୍କୁ ମଧ୍ୟ ଆଜି ଯାଏ କୌଣସି ପ୍ରକାର ପୁଙ୍ଖାନୁପୁଙ୍ଖ ଭାବରେ ସେମାନଙ୍କ ପାଖରୁ କୌଣସି ତଦାରଖ କରାଯାଇ ନାହିଁ କି ତଦନ୍ତ କରାଯାଇ ନାହିଁ, ଯେଉଁଥିରେ କି ରହସ୍ୟମୟ ହୋଇକି ରହିଯାଇଛି। ଏବଂ ସେଥିପାଇଁ ଆମର ସମସ୍ତଙ୍କର ଏଥିପ୍ରତି ଦୃଢ଼ ସନ୍ଦେହ ରହିଛି। ଏ ବିଷୟରେ ଯଦିଓ ଆମେ ରେଙ୍ଗାଲି ଥାନାରେ ମା ବାପା ଯାଇକରି 14 ତାରିଖ ରିପୋର୍ଟ କରିଥିଲେ। କାରଣ ହେଲା କିଛି ଦିନ ପୂର୍ବରୁ ସେଇ କରଣ ସାଙ୍ଗରେ ଉଚ୍ଚ ଶ୍ରେଣୀର ଛାତ୍ରବୃନ୍ଦ ତାକୁ ରେଗିଂ କରିଥିଲେ ଏବଂ ସେ ଟିକେ ମନ ଦୁଃଖର ଥିଲା, ସେ ହତାଶ ହୋଇପଡ଼ିଥିଲା। ଘରେ ଆସିକିରି ମା ବାପାଙ୍କୁ ସେ କହିବି ଥିଲା ଯେ ମୋତେ ଏମିତି ଏମିତି ରେଗିଂ କଲେ, ଯାହାକି ମୋତେ ବହୁତ ଖରାପ ଲାଗିଲା ବୋଲି। ତାପରେ କିଛି ଦିନ ପରେ ଯେତେବେଳେ ବଣଭୋଜିର ଆୟୋଜନଟା ହେଲା, ସେଦିନ ବର୍ଷା ପାଗ ଥିଲା, ମେଘୁଆ ପାଗ ଥିଲା। ସେହି ସମୟରେ କେମିତିକିରି ବଣଭୋଜିର ଆୟୋଜନ କାହାର ପ୍ରରୋଚନାରେ ହେଲା, କାହିଁକି ହେଲା, ସେଟା ମଧ୍ୟ ତଦନ୍ତ ସାପେକ୍ଷ। ସେଇଟା ହେବାଟା ନିତାନ୍ତ ଜରୁରୀ, ଆମେ ଦାବି କରୁଛୁ। ସେଇଟା ଯଦି ହେଲା ତାହେଲେ ସତ୍ୟତା ନିଶ୍ଚିତ ରୂପେ ଉନ୍ମୋଚନ ହେବ। କାହିଁକି ସେ ବର୍ଷା ପାଗରେ, ମେଘୁଆ ପାଗରେ, ପୁଣି ପଞ୍ଚକ, କାର୍ତ୍ତିକ ମାସର ପଞ୍ଚକ ଥିଲା, ଯେଉଁ ସମୟରେ କି ବାହାରେ କିଛି ଖିଆଯାଏ ନାହିଁ ଏବଂ ଆମିଷ ପୁରା ବର୍ଜନୀୟ, ସେହି ସମୟରେ କେମିତି ଏସବୁ ବଣଭୋଜିର ଆୟୋଜନ ହେଲା, ଆଶ୍ଚର୍ଯ୍ୟର କଥା। ଏବଂ ଘଟଣାସ୍ଥଳରେ କିଛି ମା ବାପା ଜାଣିନାହାନ୍ତି, ଘଟଣାଟା ଘଟିଯାଇଛି। କେମିତିକିରି ସେଇ ଘଟଣାସ୍ଥଳରୁ TRL ହସ୍ପିଟାଲକୁ ସେଇ ଆମର ମୃତ୍ୟୁ ଯାଇଥିବା କରଣ ପଟ୍ଟନାୟକଙ୍କୁ ସ୍ଥାନାନ୍ତରିତ କରାଗଲା TRL ହସ୍ପିଟାଲକୁ, ତାହା ମଧ୍ୟ ଆମେ ଜାଣିନୁ। ଯେତେବେଳେ ଗୋଟେ ଫୋନ୍ରେ ଗଲା ମା ପାଖକୁ ଯେ ମୁଁ ଜଣେ ଲୋକାଲ ବ୍ୟକ୍ତି ଫୋନ୍ କରୁଛି, ତାର ନମ୍ବରଟା ମଧ୍ୟ ଅଛି, ଆମେ ଜଣାଇ ଦେଇଛୁ SP ମହୋଦୟଙ୍କୁ ଏବଂ SDPO ମହୋଦୟଙ୍କୁ, ଆପଣଙ୍କର ପୁଅ ପାଣିରେ ବୁଡ଼ି ଯାଇଛି।
ତାଙ୍କ ମାଆକୁ ଯେଉଁ ଫୋନ୍ ଆସିଥିଲା, କେତେବେଳେ ଆସିଥିଲା ଆଉ କିଏ କିଏ ଫୋନ୍ କରିଥିଲେ? ତାପରେ ଫୋନ୍ ଗୋଟେ ଝିଅ ବି ଉଠେଇଥିଲେ।
ହଁ, ଏକ୍ଜାକ୍ଟଲି।
ଏଥିରେ କ'ଣ ରହିଛି ସତ୍ୟତା?
ଜଣେ ପୁଅ ଫୋନ୍ କଲେ ମାଆକୁ, ମୁଁ ଲୋକାଲ ଲୋକ କହୁଛି। ଟାଇମ୍ କେତେବେଳେ? 4ଟା ବେଳେ ଫୋନ୍ କରିଥିଲେ, ଆଉ ଆପଣଙ୍କର ପୁଅ ପାଣିରେ ବୁଡ଼ି ଯାଉଥିଲେ ଏମିତି। ମା ତତ୍ପର ହେଇକରି ଜାଣିବା ପାଇଁ ପୁଅକୁ କହିଥିଲେ, ଯେଉଁ ପାଖରୁ ଫୋନ୍ ଆସିଥିଲା, ଯେ ଠିକ୍ ଅଛି ପୁଅ, ତୁମେ ଫୋନ୍ଟାକୁ କିଛି ସୁଇଚ୍ ଅଫ୍ କରିବନି, ଆମେ ତୁମକୁ ବୁଝୁଥିବୁ ବାରମ୍ବାର ବାରମ୍ବାର, କାରଣ ଆମେ ସେ ରାସ୍ତାଟା କୋଇଲି ଖବର ଆମେ ଦେଖିନାହୁଁ। ସେ ହଁ କହିଲେ, କିନ୍ତୁ ଯେତେବେଳେ 3-4 ଥର ଫୋନ୍ କଲେ ସେଟା ସୁଇଚ୍ ଅଫ୍ ଥିଲା। କିନ୍ତୁ ଲାଷ୍ଟ ଟାଇମ୍ ଯେତେବେଳେ ମା ଫୋନ୍ କଲେ, ଜଣେ ଝିଅ ଉଠେଇଲେ, କହିଲେ ହଁ ହଁ, ସେ ତାକୁ ଆମେ TRL ହସ୍ପିଟାଲକୁ ଆଣିଛୁ, ସେ TRL ହସ୍ପିଟାଲରେ ଅଛନ୍ତି। ମା ଆଶ୍ଚର୍ଯ୍ୟ, ତୁମେ କିଏ କହୁଛ ଝିଅ? ନା ନା, ସେ ମୋର ଫୋନ୍ ନେଇଥିଲା ତ ସେ କରିଥିଲେ। ତ ସେ ଝିଅ କିଏ, ସେ ପୁଅ କିଏ, ଏଇଟା ମଧ୍ୟ ତଦନ୍ତ ସାପେକ୍ଷ। ଏସବୁର ଯଦି ତଦନ୍ତ ହୁଏ ତାହେଲେ ନିଶ୍ଚିତ ରୂପେ ସତ୍ୟତା ପରିପ୍ରକାଶ ହେବ।
ଯାଇଥିଲେ ସେମାନେ କେତେ ଦୂର ଆପଣଙ୍କୁ ସପୋର୍ଟ କରୁଛନ୍ତି, ତାଙ୍କ ସାଙ୍ଗସାଥି?
ସାଙ୍ଗସାଥି କେହି ବି ସାମ୍ନାକୁ ଆସିନାହାନ୍ତି। ଧନ୍ୟବାଦ ଦେବି ମୁଁ, ଆଶ୍ଚର୍ଯ୍ୟର କଥା ଇଏ ସୁନ୍ଦରଗଡ଼ର ସମସ୍ତ ବସ୍ତି ବାସିନ୍ଦା, ପଡ଼ୋଶୀ, ଅନ୍ୟାନ୍ୟ ସ୍କୁଲ ଛାତ୍ରଛାତ୍ରୀ ସମସ୍ତେ ଆସିକିରି ଛିଡ଼ା ହେଲେ। ଗୋଟେ ପ୍ରକାର କହିବାକୁ ଗଲେ ସେଦିନ ସୁନ୍ଦରଗଡ଼ ବନ୍ଦ ହେଇଯାଇଥିଲା, 15 ତାରିଖ ବନ୍ଦ ହେଇଯାଇଥିଲା ସୁନ୍ଦରଗଡ଼ ଗୋଟେ ପ୍ରକାରର। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଏଇ ଆର୍ଟ ଆଣ୍ଡ କ୍ରାଫ୍ଟସ୍ ମହାବିଦ୍ୟାଳୟରୁ ଜଣେ ହେଲେ ଛାତ୍ରଛାତ୍ରୀ କିମ୍ବା ଅଧ୍ୟକ୍ଷ ଅଧ୍ୟାପକ କେହି ବି ଯାଇନାହାନ୍ତି। ତେଣୁ ସନ୍ଦେହ କରିବା ସୁନିଶ୍ଚିତ ଏବଂ ୟାକୁ ଯଦି ଭଲ ଭାବରେ ତଦନ୍ତ କରାଯାଏ ତାହେଲେ ନିଶ୍ଚିତ ରୂପେ ସତ୍ୟତା।
ପିଲାମାନେ ସାଙ୍ଗ ହେଉଥିଲେ, ଏବେ ସେମାନେ ନାହାନ୍ତି ତାଙ୍କ ଘରେ ମଧ୍ୟ, କ'ଣ କାରଣ ହେଇପାରେ, କାହିଁକି ନାହାନ୍ତି?
ସେଇ ସବୁ ତ ଆଜ୍ଞା, ସେଇ ସବୁ ଯାକ ଆମକୁ ସନ୍ଦେହ ଘରକୁ ଆଣି ଆସିଛି, ଆହୁରି ଆମକୁ ସନ୍ଦେହ ଘରକୁ ଆଣି ଆସିଛି କି ଆମର ପୁଅର ମୃତ୍ୟୁ।
ତାପରେ ଯୋଉ ରେଗିଂ କଥା କହୁଛନ୍ତି, ଝିଅମାନଙ୍କୁ ମଧ୍ୟ ରେଗିଂ କରୁଥିଲେ।
ଆଜ୍ଞା।
ଯୋଉଟାକି ପୁଅ ସେଇଟାକୁ ବିରୋଧ କରୁଥିଲେ।
ଆଜ୍ଞା।
ସେଥିପାଇଁ ହେଇଥାଇପାରେ କି ଘଟଣା?
ସେଇଟା ବି ଗୋଟେ କାରଣ। ସେ ଯେହେତୁ ଗୋଟେ ପ୍ରୋଟେକ୍ସନ୍ ଦେଉଥିଲେ ଝିଅମାନେ, ଇଭିନ୍ ଫୋନ୍ରେ ଆଜି ମା ରିପୋର୍ଟ ବି ଦେଇଛନ୍ତି, ଆଉ SDPO ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଦାସ ବ୍ରଜରାଜନଗର, ସେ କହିଛନ୍ତି ପରଦିନ ମୁଁ ଯିବି, କାଲି ମୋର ମିଟିଂ ଅଛି, ପରଦିନ ମୁଁ ଯାଇ ଆପଣଙ୍କଠୁ ସେ ପୁଅର ଫୋନ୍ଟା ଆଣିବି, କାରଣ ଫୋନ୍ଟା ସେମାନେ ନେଇନଥିଲେ ଆଉ ସେ ଫୋନ୍ରେ ଚାଟିଂ ମଧ୍ୟ ମାନେ କିଛିଟା ଅଛି। ତ ସେଇଟାକୁ ତଦନ୍ତ କରିବା ପାଇଁ SDPO ମହୋଦୟ ଫୋନ୍ଟାକୁ ମଧ୍ୟ ପରଦିନ ଜପ୍ତି କରିବେ ମା ବାପାଙ୍କଠୁ।
ପ୍ରିନ୍ସିପାଲ କାହିଁ ସାମ୍ନାକୁ ଆସୁନାହାନ୍ତି ଘଟଣା ବିଷୟରେ କିଛି?
ଭଗବାନ ଜାଣନ୍ତି। ସେଇଟା ତ ଆଶ୍ଚର୍ଯ୍ୟର ବିଷୟ, ଆଶ୍ଚର୍ଯ୍ୟର ବିଷୟ। ସେ ଜଣେ କ୍ୱାଲିଫାଏଡ଼ ଲୋକ, ହାଇଲି ଏଜୁକେଟେଡ଼, ସେ ଜଣେ ଅଧ୍ୟକ୍ଷ, ତାଙ୍କର ପ୍ରଥମ ଦାୟିତ୍ୱ ରହୁଛି ମା ବାପାଙ୍କୁ ସାନ୍ତ୍ୱନା ଦେବାର, କିନ୍ତୁ ସେ କାହିଁକି ଆଜି ପର୍ଯ୍ୟନ୍ତ ଆସିନାହାନ୍ତି ଭଗବାନ ହିଁ ଜାଣନ୍ତି। ସେଇଟା ମଧ୍ୟ ତଦନ୍ତ।
ଯୋଉ ବସ୍ ଯାଇଥିଲେ ସେ ବସ୍ ଜାଣିଛନ୍ତି କି କୋଉ ବସ୍ରେ ଯାଇଥିଲେ?
ଆମେ କିଛି ଜାଣିନୁ, ମା ବାପା ଜାଣନ୍ତି
କେତେ ପଚାରିଲେ ବି ନାଇଁ କହିବାର।
ତ ଏଥିରେ ବସ୍ର ଯିଏ, ତ ଏ ତଦନ୍ତ ପରିସରକୁ ବସ୍ ଡ୍ରାଇଭର ହୁଅନ୍ତୁ, କଣ୍ଡକ୍ଟର ହୁଅନ୍ତୁ କି ହେଲ୍ପର ହୁଅନ୍ତୁ, ପ୍ରିନ୍ସିପାଲ ହୁଅନ୍ତୁ, ଯେଉଁମାନେ ସାଙ୍ଗସାଥି ଯାଇଥିଲେ ସେମାନେ ତଦନ୍ତ ପରିସରକୁ ଆସିବା କଥା କି ନାହିଁ?
କି ପଚାରିଲେ ବି କେହି କିଛି କହୁନାହାନ୍ତି। ନିଶ୍ଚିତ ଆସିବା କଥା, ନିଶ୍ଚିତ ଆସିବା କଥା। ପ୍ରିନ୍ସିପାଲ ତ ଯାଇନଥିଲେ, ପ୍ରିନ୍ସିପାଲ ତ ଯାଇନଥିଲେ, ସେ ନିଜେ କହିଲେ ମୁଁ ଯିବି, ମୋର ଗାଇଡେନ୍ସରେ ମୁଁ ନେଇକିରି ଯିବି ତୁମମାନଙ୍କୁ। ତାପରେ ପିଲାଟା ରାଜି ହେଇଥିଲା,
ତ ସେମାନେ ସିଧାସଳଖ କଲେଜରୁ ବାହାରିଥିଲେ ନା ଆଉ କୋଉଠୁ ବାହାରିଥିଲେ ଯେତେବେଳେ ପିକନିକ୍ ଯାଇଥିଲେ?
କଲେଜ
କଲେଜରୁ ବାହାରିଥିଲେ।
ତ କଲେଜରେ ବି ତ ସିସିଟିଭି ଫୁଟେଜ ଲାଗି, ସିସିଟିଭି ତ ନିଶ୍ଚିତ ଲାଗିଥିବ, ଫୁଟେଜରେ ତ ବସ୍,
ଅଛି ଅଛି।
ଅଛି ଅଛି,
ତ ସେ ଫୁଟେଜକୁ ଆପଣ ଚାହିଁବେ କି?
ନିଶ୍ଚୟ ଚାହିଁବୁ ସିସିଟିଭି ଫୁଟେଜରୁ ମଧ୍ୟ ତାର ପରିସରଭୁକ୍ତକୁ ଅଣାଯାଉ ତଦନ୍ତର।
ତ ପ୍ରିନ୍ସିପାଲ କ'ଣ କହୁଛନ୍ତି? ତାଙ୍କୁ ଯୋଗାଯୋଗ ତ କରିଥିବେ, ସେ କ'ଣ କହୁଛନ୍ତି?
ପ୍ରିନ୍ସିପାଲ କିଛି ମୁହଁ ଖୋଲୁନାହାନ୍ତି ବର୍ତ୍ତମାନ।
ଆପଣଙ୍କୁ ସେଠି ବି ସନ୍ଦେହ ହେଉଛି
ନିଶ୍ଚିତ ଏଇ ସବୁ ଯାକ
ସେ ନିଜେ ନିମନ୍ତ୍ରଣ କରିକିରି ନିଜେ ନ ଯିବାଟା ଗୋଟେ ସନ୍ଦେହ।
ଯୋଉ ଜାଗାରେ ପୁଅ ବୁଡ଼ିଥିଲେ ବୋଲି କୁହାଯାଉଛି,
ସନ୍ଦେହ।
ହଁ, ସେଠି କ'ଣ କେତେ ପାଣି ଥିଲା, କେମିତି କ'ଣ?
ମାନେ ଗୋଟେ ହିସାବରେ ସେଥିରେ
ପାଣି ଆଣ୍ଠୁ ବି ନଥିଲା, ପାଣି ଆଣ୍ଠୁ ବି ନଥିଲା।
ନାଇଁ, କମ୍ ପାଣି ଅଛି ସେ।
ସେମାନେ କହୁଛନ୍ତି ଗୋଟେ ପଥର, ଦୁଇଟା ପଥରର ସନ୍ଧି ଭିତରେ ସେ ପଡ଼ିଯାଇଥିଲେ।
ତାଙ୍କ ଶରୀର କିଛି କ୍ଷତବିକ୍ଷତ ହେଇଥିଲା କି?
ନାକରୁ ବ୍ଲଡ଼ ବାହାରିଛି, ଫଟୋ ଅଛି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରେ ନୋ ଏକ୍ସଟର୍ନାଲ ଇଞ୍ଜୁରି ବୋଲିକିରି ରିପୋର୍ଟ ଦେଇଛି। ଏ ଫଟୋ ଏଇଟା ଆପଣଙ୍କର ସାମ୍ନାରେ ଦେଖାଉଛି ମୁଁ। ଏଇଟା ଆଉ ଗୋଟେ ଫଟୋ ଅଛି ଦେଖ,
ଜୁମ୍ କଲେ।
ଓ ଦିଆହେଇଛି, ଏଚଡିପିଙ୍କୁ ଦେଇ ଦିଆହେଇଛି ଫଟୋଟା। ନାକରୁ ବ୍ଲଡ଼ ବାହାରୁଛି।
ତ ସିଧାସଳଖ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏଇ ତଦନ୍ତ
ସିଧାସଳଖ ଏଇଟା ଗୋଟେ ଆମକୁ ଏତେ ଜୋର ସନ୍ଦେହ ଘରକୁ ନେଇଯାଇଛି, ଏହା କିଛି ନାହିଁ, ଗୋଟେ ସୁଚିନ୍ତିତ ହତ୍ୟା
ବୋଲି ଆମେ ସନ୍ଦେହ କରୁଛୁ।
ସନ୍ଦେହ କରୁଛୁ
ଆଜି ଦିନ ତମାମ ଆପଣ ଏସ୍ପିଙ୍କ ଦ୍ୱାରସ୍ଥ ହେଇଥିଲେ, ଏସ୍ପି ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ଆଜ୍ଞା। ଏସ୍ପି ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ଦାସ ସେ ଆମକୁ ବହୁତ ସହଯୋଗ କଲେ ଆଉ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି କି ଦରକାର ପଡ଼ିଲେ ଲାଇ ଡିଟେକ୍ଟର ବି ୟୁଜ୍ କରାଯିବ ଆଉ ସତ୍ୟତାକୁ ନିଶ୍ଚୟ ଆମେ ଉନ୍ମୋଚନ କରିବା ଆଉ ଦୋଷୀ ନିଶ୍ଚୟ ଦଣ୍ଡିତ ହେବ। ତାପରେ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ବ୍ରଜରାଜନଗର SDPO ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଦାସ ସାର୍ଙ୍କ ପାଖକୁ ଗଲୁ। ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ନିଶ୍ଚୟ ଆମେ ଏହାର ସତ୍ୟତା ଉନ୍ମୋଚନ କରି ଦୋଷୀକୁ ଆମେ ନିଶ୍ଚୟ ଦଣ୍ଡିତ କରିବା।
ଆପଣଙ୍କର ପୁରା ଭରସା ଅଛି?
ନିଶ୍ଚୟ ଭରସା ଅଛି
ଦେଖିବା, ଆପଣ କ'ଣ କହିବେ?
ଯଦି ଆପଣ
ଆପଣ ଜଣେ ବରିଷ୍ଠ ଆଇନଜୀବୀ, ଆପଣ କ'ଣ କହିବେ ଯେଉଁଭଳି ଭାବରେ ଏଇ କେସ୍ଟାକୁ ଆପଣମାନେ କହୁଛନ୍ତି ଯେ ଏହା ଏକ ସୁନିୟୋଜିତ ହତ୍ୟାକାଣ୍ଡ, ତେବେ ଆପଣ କ'ଣ କହିବେ ଯେଉଁ ହିସାବରେ ପୋଲିସ ୟାକୁ UD case କରିକି ସାରିଦେବାକୁ ଚେଷ୍ଟା କରିଥିଲା, ପ୍ରଥମ ରାଉଣ୍ଡରେ UD case କରିକି ସାରିଦେବାକୁ ଚେଷ୍ଟା କରିଥିଲା, ଆଜି ଆପଣମାନେ ପୁଣି ଲେଖାଲେଖି କରିକି ଗୋଟେ ହିସାବରେ କେସ୍ଟାକୁ ପୁଣି ଟେକଅପ୍ କରିଛନ୍ତି, ତ ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ ଯେଉଁ ହିସାବରେ ଝାରସୁଗୁଡ଼ା SP ହୁଅନ୍ତୁ କି ବ୍ରଜରାଜନଗର SDPO ହୁଅନ୍ତୁ, ସେ ଯେଉଁ ହିସାବରେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଆପଣଙ୍କୁ କ'ଣ ଲାଗୁଛି କେସ୍ଟାକୁ ଟର୍ନ କରିକି ଗୋଟେ ମର୍ଡର କେସ୍ ରୁଜୁ ହେବ?
ଆଜ୍ଞା। ସେଟା ତ ମୁଁ କହିପାରିବିନି, ସେଟା ସମୟ କହିବ, ସେଟା ସମୟ କହିବ ଏବଂ ତଦନ୍ତ ସରିଲା ପରେ ଯାହା ସତ୍ୟତା ସେଟା ନିଶ୍ଚୟ ବାହାରିବ।
ଆପଣମାନେ ଯେଉଁ ଲେଖିକି ଦେଇଛନ୍ତି ସେଥିରେ କାହାରି ନାଁ ମେନସନ୍ କରିଛନ୍ତି? ପ୍ରିନ୍ସିପାଲ କି କିଛି ଷ୍ଟୁଡେଣ୍ଟ ମାନଙ୍କ
କେତେ ଜଣଙ୍କ ନାଁରେ ମେନସନ୍?
ଯିଏ ଯିଏ ତଦନ୍ତ ପରିସରକୁ ଆସିବା ଦରକାର।
କାହାରି ନାଁ ମେନସନ୍ କରିଛନ୍ତି କି ଯେଉଁ ସିନିୟର ମାନେ ତାଙ୍କୁ ରେଗିଂ କରିଥିଲେ ବା ସେ ଯେଉଁ ଝିଅମାନଙ୍କୁ ଆପଣମାନେ କହୁଛନ୍ତି ରେଗିଂ କରିବା ପାଇଁ ଯାଉଥିଲେ ମାନେ ତାଙ୍କୁ ସେ ବିରୋଧ କରିଥିଲେ, ଆପଣଙ୍କ ଯେଉଁ ପୁଅ ଥିଲେ କରଣ ପଟ୍ଟନାୟକ, ସେ ତାଙ୍କୁ ଯେଉଁ ପ୍ରୋଟେକ୍ସନ ଦେଇଥିଲେ ବା ବିରୋଧ କରିଥିଲେ, ସେଇଟା ଲିଡ୍ କରି ଦେଇପାରେ, ଆପଣ କ'ଣ କହିବେ?
ପୁଲିସ ତଦନ୍ତ।
ପୋଲିସକୁ ତ କୁହାହେଇଛି ଯେ ତାର ମୋବାଇଲର ଚାଟିଂରୁ ଯଦି ସାର୍ ଆପଣ ଦେଖିଦେବେ, ଯେଉଁଟା ଆମେ ଆଣିନୁ ସେଟା ପରଦିନ SDPO ଆଣିବେ ଆଉ ସେ ଚାଟିଂରୁ କିଛିଟା ସତ୍ୟତା ଉନ୍ମୋଚନ ହେବ।
ଆଜି ଏଫଆଇଆର ଦର୍ଜ କରିଥିଲେ, କେତେ ଜଣଙ୍କ ନାଁରେ ଆପଣଙ୍କ ମନରେ ସଙ୍କୋଚ ଅଛି ଏବଂ ତାଙ୍କ କେତେ ଜଣଙ୍କ ନାଁରେ ଆପଣଙ୍କ ଏଫଆଇଆର ଦାୟର ହେଇଛି?
କ'ଣ ସେଥିରେ ଆପଣ ଇଏ ଯେଉଁ ପ୍ରିନ୍ସିପାଲ ଅଛନ୍ତି ତାଙ୍କର ନାଁକୁ ଆପଣ ତାଲିକାଭୁକ୍ତ କରିଛନ୍ତି?
କମ୍ପ୍ଲେନ୍।
ଦିଆହେଇଛି।
ଯେହେତୁ ତାଙ୍କର ମାଆକୁ ଇନିସିଆଲ ଆଜି ସକାଳେ କହିଥିଲେ ଯେ ପ୍ରିନ୍ସିପାଲ ଯେତେବେଳେ ସିଏ ବାବୁ ବି ନିଜେ ଯିବାକୁ ଇଚ୍ଛୁକ ନଥିଲେ, ସେ ସମୟରେ ପ୍ରିନ୍ସିପାଲ ତାଙ୍କୁ ଫୋର୍ସ କରିଥିଲେ ଯେ ହଁ ସମସ୍ତେ ଯାଉଛନ୍ତି ମୁଁ ବି ଯାଉଛି ଏବଂ ମୁଁ ମୋର ଗ୍ୟାରେଣ୍ଟିରେ ନେଉଛି ବୋଲିକି ସେ କହୁଛନ୍ତି କହିଥିଲେ।
ହଁ,
ତ ସେ ଜିନିଷ ଯେହେତୁ ପ୍ରିନ୍ସିପାଲ ପଠେଇକି ନିଜେ ଯାଇନାହାନ୍ତି।
ସେଇଟା ତ ସନ୍ଦେହ ଘରକୁ ସବୁ ଆଣୁଛି। କାହିଁକି ସେ ପିଲାକୁ ଉସ୍କେଇଲେ ଯିବା ପାଇଁ, ପୁଣି କାହିଁକି ନଗଲେ, ସେଇଟା ସେ ମଧ୍ୟ ତଦନ୍ତ ପରିସରଭୁକ୍ତ।
ଆଉ ଗୋଟେ କଥା କୁହନ୍ତୁ, ସେ ଯୋଉ କଲେଜ କଥା କହୁଛନ୍ତି ସେଟା ସରକାରୀ ଅଧୀନରେ ଆସୁଛି କି?
ଏଫିଲିଏଟେଡ୍ ତ
Affiliated
ଏଫିଲିଏଟେଡ୍ କଲେଜଟା।
କୁହନ୍ତୁ ସେଇ ଜିନିଷଟା, କୁହନ୍ତୁ ସେଇ ଜିନିଷଟା।
ମାନେ ସେ କୌଣସି ଗ୍ରାଣ୍ଟ ପାଉଛି ନା ସରକାରୀ ଆଫିଲିଏଟ୍ ଅଛି ନା କ'ଣ ସେ କଲେଜଟା?
ଏତେ ଭିତରେ ନା ଫାର୍ଷ୍ଟ ଟାଇମ୍ ତାକେ ଆଡ଼ମିସନ୍ କରିଥିଲୁ ଆମେ, ତା ବିଷୟରେ ଏତେ ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟର ସେମାନେ କହିଥିଲେ।
ଆପଣ କ'ଣ କହିବେ, ମୋଟାମୋଟି ଭାବରେ କ'ଣ କହିବେ, ଯଦି ଆପଣଙ୍କର ତଦନ୍ତ ଠିକ୍ ନ ଚାଲିଲା
ହଁ,
ତାହେଲେ ଆମେ ଆଇନର ଆଶ୍ରୟ ନେବୁ,
କି ନହେଲା, ଆପଣଙ୍କର ପଦକ୍ଷେପ ଆଗାମୀ କ'ଣ ରହିବ,
ଆଇନର ଆଶ୍ରୟ ନେବୁ,
ଆମେ
ଆଗକୁ କ'ଣ ଆଉ ଆକ୍ସନ ରହିବ,
ଯଦି ଏଠି ପୋଲିସ ଆଜି ଯାହା କହିଛି, ଆଗାମୀ
ଶେଷ
ସେତିକି କାମ ଯଦି ନହେଲା
ଦିନରେ ସେଇ ହିସାବରେ ସେଇ ଆଶାନୁରୂପ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରନ୍ତି ଏମାନେ, ତେବେ ଆପଣମାନେ ଆଗାମୀ ଦିନରେ କୋଉଠିକୁ ଯିବେ? ଆଉ ଥରେ କୋଉଠି ଦ୍ୱାରସ୍ଥ ହେବେ?
ଆଇନ
ଆଇନର ହାଇକୋର୍ଟର ଦ୍ୱାରସ୍ଥ ହେବେ ନା କ'ଣ?
କି କ୍ରାଇମବ୍ରାଞ୍ଚ ତଦନ୍ତ ହେବ?
ନିଶ୍ଚିତ।
ନିଶ୍ଚିତ ରୂପେ ଆମେ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ ହଉ ବୋଲି ଆମେ ସରକାରଠାରେ ଦୃଢ଼ ଦାବି କରିବୁ। ପୁଣି ଉଚ୍ଚ ନ୍ୟାୟାଳୟର ମଧ୍ୟ ଆମେ ଦ୍ୱାରସ୍ଥ ହେବୁ। ଆମକୁ ନ୍ୟାୟ ମିଳୁ, ଆଉ କିଛି ନାହିଁ।
ଯେଉଁ ତାଙ୍କ ସାଙ୍ଗମାନେ ଯେଉଁ ଥିଲେ ଆପଣ କହିଲେ, ସେମାନେ ବର୍ତ୍ତମାନ ଅଛନ୍ତି କି ସେ ଏରିଆରେ?
ହଁ, ସେ ଏରିଆରେ ସବୁ ଅଛନ୍ତି। ଗୋଟେ ନୀତିଶ ବୋଲି ଗୋଟେ ପୁଅ ଯେଉଁଟେ, ସେ ସେଦିନୁ ଏକା ପଲେଇ ଯାଇଛି ହୀରାକୁଦର ସେ ପୁଅଟା।
ଫେରାର ଅଛି।
ହଁ, ସେ ଫେରାର ଅଛି ସେତେ ଦିନୁ। ସେ ତାମାନେ ଟୋଟାଲି ତାମାନେ ପୋଲିସକୁ କୋଅପରେଟ୍ କରୁନାହିଁ, ତାକୁ କୌଣସି ଇନକ୍ୱାରି ହେଉନି, ସେ ପଲେଇ ଯାଇଛି।
କି ଏମିତି କିଛି ଘଟଣା ହେଇଥାଇପାରେ, କଲେଜରେ କିଛି ଗୋଟେ ଚାଲିଥାଇପାରେ ଯାହାକୁ କରଣ ଜାଣି ଯାଇଥିବ ଏବଂ ସେଇଥିପାଇଁ ଜିନିଷଟା ଏତେ ଦୂରକୁ ପହଞ୍ଚିଲା ବୋଲିକି ଆପଣ ଭାବୁଛନ୍ତି?
ହଁ, ସେଇଟା ବି ହେଇପାରେ।
ସେଇଟା ଆମେ କହିପାରିବୁନୁ। ସେଇଟା ଯେହେତୁ ଆମେ ଜାଣିନୁ କି କରୋନା ଆମକୁ ଏ ବିଷୟରେ କେବେ କିଛି କହିନାହିଁ, ସେଇଟା ଆମେ କହିବାଟା ଠିକ୍ ହେବ ନାହିଁ।
କେବେ? ହଁ, ସେଇଟା।
ଆପଣ ଆପଣ ତାଙ୍କ ମା,
ଆପଣ କାଣା ହେଇଥିଲା ମ୍ୟାଡ଼ାମ? ଆପଣ କହିବେ ଯେତା ମାନେ।
ହଁ
ଆପଣଙ୍କୁ ପ୍ରଥମେ ଖବର ଆସିଥିଲା, ତ ଘଟଣାଟି କେମିତି ଥିଲା, କେମିତି ଖବର ପାଇଲେ ଆପଣ, କ'ଣ ମାନେ ସନ୍ଦେହ କାହିଁକି ହେଲା, କ'ଣ କହିବେ?
ହଁ। କାହିଁକି ନା 1:35 ତକ୍ ମୋର୍ ପୁଅ ମୋର୍ ସାଙ୍ଗେ ପୁରା କଥା ଲାଗିଛେ ହସି ଖୁସିରେ, ତାମାନେ ତାର୍ କଥାରେ କିଛି ଏନ୍ତା ଜଣା ନାଇଁ ପଡ଼ି ହେଲା। ଲାଷ୍ଟରେ 1:35 ମମି ରଖ, ଏବେ ଆମେ ବସ୍ରୁ ଉତରିମୁ କହିକି ସେ କହିଲା। ମୁଁ କହିଲି ହଉ ଠିକ୍ ଅଛି କହିଲି। ସେ ତ ଗଲା, ମୋ ପୁଅ ତ ମୋର୍ ସାଙ୍ଗେ କଥା ଲାଗିଲା 1:35 ପର୍ଯ୍ୟନ୍ତ। ତାପରେ ଏଥର 4ଟାରେ ଏଥର ମୁଇଁ କୋଇଲି ଘୁଘରରୁ ଫୋନ୍ କରୁଛେ, ଆଉ ଗୋଟେ ଛୁଆଟେ ପାଣିରେ ଡୁବିକି ତମେ ତାକେ ମେଡ଼ିକାଲକେ ନିଆ ହେଇଛେ ଲଖନପୁର କହିକି ମୋତେ ସେମାନେ କହିଲେ। ବୋଇଲେ ଆଉ ସାଙ୍ଗେ ସାଙ୍ଗେ 4ଟାରେ ଫୋନ୍ ଆସିଲା, ସେ ସାଙ୍ଗେ ସାଙ୍ଗେ କଲ୍କେ କାଟିଦେଲା।
କେତେ ସମୟରେ?
ବୋଲେ ମୁଇଁ ବୁଝି ନା ପାରିଲି। ଫେର୍ ସେକେଣ୍ଡ କଲ୍ କଲି, ମୁଁ କହିଲି କି କେନୁ କହୁଥିଲେ କହୁନ୍। ମୁଇଁ କହିଲି ବୋଲେ ଆମେ କୋଇଲି ଘୁଘରରୁ କହୁଛେ, ଆଉ ଏନ୍ତା ଏନ୍ତା କଥା, ଆଉ ଛୁଆଟା ପାଣିରେ ବୁଡ଼ି ଯାଇଛି, ତାକେ ଆମେ ଲଖନପୁରକେ ନେଉଛୁ। ମୁଇଁ କହିଲି ଠିକ୍ ଅଛି ବାବୁ, ତୁମେ ଫୋନ୍ଟା ରଖିଥାଅ, ମୁଇଁ କଲ୍ କର୍ମି ସେତ୍କି ବେଲେ ତମେ ଉଠାବ, ଆମେ କାହିଁକି କୋଇଲି ଘୁଘର ଦେଖିନି, ଲଖନପୁର ଦେଖିନି। ବୋଲେ ସେ ହଁ କହିଲା ହେଲା। ତାପରେ ଏଥର କିଛି ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ଫାଡ଼ି ଠିକ୍ କରିକିରି ସାଙ୍ଗେ ମୋର ହଜବେଣ୍ଡକେ ଫୋନ୍ ଫାନ୍ କରିକିରି ଆମେ ଦୌଡ଼ି ଦୌଡ଼ି ପ୍ରିନ୍ସିପାଲ୍ କେ ସାଙ୍ଗେ ସାଙ୍ଗେ ଫୋନ୍ କଲି, ଏନ୍ତା ଏନ୍ତା କଥା କେନ୍ତା ହେଲା, ମୋତେ କେନ୍ତା କିଏ କିଛି କହିବାର ନାହିଁ। ମୁଇଁ କହିଲି ଚାଲ ବାହାର ବୋଲିକି ତାଙ୍କୁ ବି ଇଏ କଲି, ଆଉ ସାଙ୍ଗେ ସାଙ୍ଗେ ତାଙ୍କୁ ଧରିକିରି ମେଡ଼ିକାଲକେ ଆମେ ଆସିଲୁ। ତ ଅଧା ବାଟେ ବି ଫୋନ୍ କଲି, ସେହି ନମ୍ବରରେ କଲ୍ ବ୍ୟାକ୍ କଲି, ବୋଲେ ଗୋଟେ ଝିଅ ଦୁଇଥର କଲ୍ କଲି ସେ ନି ଉଠାଲା, 3 ନମ୍ବର କଲ୍ରେ ସେ ଉଠାଲା ଆଉ କହିଲା କି ଗୋଟେ ଝିଅର ସାଉଣ୍ଡ ହେଲା। ମୁଇଁ କହିଲି ବୁଇ ଏଥିରେ ତ ଗୋଟେ ପୁଅର ସାଉଣ୍ଡ ଗୋଟେ ଆସିଥିଲା, ହେଲା କାଣା ଯେ ସେ କଲ୍ଟାକେ ତମେ ଧରଲ? ବୋଲେ ନାଇଁ ନାଇଁ, ଏଇଟା ମୋର କଲ୍ ହେ, ମୋର ମୋବାଇଲ ସେ ନେଇକିରି କଥା ଲାଗିଛନ୍ ବୋଲିକି କହିଲା। ମୁଁ କହିଲି ହଉ ଠିକ୍ ଅଛି। ଆଚ୍ଛା, ଗୋଟେ ଛୁଆଟେ ପାଣିରେ ଡୁବିଥିଲା, ସେ ଛୁଆକେ କେନ୍କେ ନିଆ ହେଇଛେ? ସେ କହିଲା ଲଖନପୁର ହସ୍ପିଟାଲ ନିଆ ହେଇଛେ ବୋଲିକି କହିଲା। ଟିକେ ସମୟ ଗଲା, ନାଇଁ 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 ନାଇଁ, ବେଲପାହାଡ଼ TRL କେ ନିଆ ହେଇଛେ ବୋଲିକି କହିଲା। ମତଲବ ଆମେ
ତ ସେ ଝିଅ ଜଣକ କୋଉଠିରେ ଜାଣିଛନ୍ତି କି?
ବୋଲେ ସେଥିରେ ଟ୍ରୁ କଲର୍ରେ ଆସୁଥିଲା ସୁମିତ୍ରା ମେ RKL ଲେଖା ହେଉଥିଲା, ରାଉରକେଲା ଲେଖା ହେଉଥିଲା ସେ ଝିଅ।
ମାନେ ସାଙ୍ଗରେ ଯାଇଥିବା ଝିଅ।
ହଁ, ବୋଲେ ସେଟା ବାର ବାର ସେ ଫୋନ୍ କେତେ, ତାପରେ ଏଥର ସେ ଉଠାଲା, ଆଉ ନାଇଁ ଉଠାଲା, ସେ ମୋର କଲ୍ ରିସିଭ୍ ହିଁ ନାଇଁ କଲା। ବୋଲେ ଦେଖିଲି ବାର ବାର ଯେତେବେଳେ କଲ୍ କରୁଛି, ସେଥିରେ ମୋର ଏଥର ଦିମାଗ ଟିକେ ଇଏ ହେଲା। ମୁଁ କହିଲି ଏଇଟା କେନ୍ ନମ୍ବରଟେ ଆସୁଛି? ବୋଲେ କହିଲି ଗୁଗଲରେ ତ ଏନ୍ତା ରାଉରକେଲାର ଛୁଆ ନାଇଁ ଥିବା କହିକି ସେ ନମ୍ବରଟା ପ୍ରିନ୍ସିପାଲକୁ ବି ଫୋନ୍ ଫାନ୍ କରିକି ପତା କଲି ଯେ ନମ୍ବରଟା ଆସୁଛେ, ଆପଣ ଚେକିଂ କରୁନ୍। ମୁଇଁ କହିକି ବୋଲେ ସେ ନାଇଁ ନାଇଁ, ମୁଇଁ ନାଇଁ ଜାଣିପାରେ କହିକି ପ୍ରିନ୍ସିପାଲ ମୋତେ। ମୁଁ କହିଲି ଚେକିଂ କରୁ, ମୋତେ ରେଜିଷ୍ଟର ତାହେଲେ ଦେଖାଇଲେ ପଡ଼ା। ଠିକ୍ ଅଛି, ରେଜିଷ୍ଟର ଦେଖୁନ୍। ଯେତେ ବାର ବାର କହିଲି ସେ ରିପ୍ଲାଏ ନେଇ ଦେଲେ, ନାଇଁ ଦେଖୁନ୍ କହିକି। ବୋଲେ କିନ୍ତୁ ଲାଷ୍ଟ କହିଲେ ହଁ, ଏଇଟା ଆମ ଷ୍ଟୁଡେଣ୍ଟର ଗୋଟେ ମାର ନମ୍ବରଟା କହିକି ସେ ମୋତେ କହିଲେ, ମୋ ଷ୍ଟୁଡେଣ୍ଟର ନମ୍ବରଟା ଗୋଟେ।
ଯେ ତାଙ୍କ ମୋବାଇଲରୁ ସେ କରିବାର ଉଦ୍ଦେଶ୍ୟ କ'ଣ ଥିଲା? ଆପଣଙ୍କ ପୁଅର କ'ଣ ମୋବାଇଲ ନଥିଲା କି?
ମୋର ପୁଅର ମୋବାଇଲ ଥିଲା,
ତ ଆପଣଙ୍କ ସହିତ ସେ କଣ୍ଟାକ୍ଟ କରିପାରିଥାନ୍ତା, ତ ସେ ତାଙ୍କ ମୋବାଇଲରୁ କ'ଣ ସନ୍ଦେହ ଆସୁଛି ଆପଣଙ୍କୁ?
କରିପାରିଥିତା। ବୋଲେ ସେଇଥିରେ ସେ ଲାଷ୍ଟ କଲ୍ର ସନ୍ଦେହ ଜିନିଷ ସେମାନେ ନିଜେ କହିପାରିବେ।
ତାଙ୍କୁ ତଦନ୍ତଭୁକ୍ତ କରିଛନ୍ତି।
ସେଟା ତଦନ୍ତ, ହଁ, ସେଟା ତଦନ୍ତ କଲେ କିନ୍ତୁ ଧରା ପଡ଼ବା ଲାଷ୍ଟ।
ଆଉ ଯୋଉ ପିଲାଟା କଥା କହୁଛନ୍ତି ହୀରାକୁଦର, ସେ କ'ଣ ସମର୍ଥନ କରୁନାହାନ୍ତି ଆପଣ କ'ଣ କହୁଛନ୍ତି?
ନାଇଁ, ସେ ପଲେଇ ଯାଇଛି, ପଲେଇ ମତଲବ ସେ ଦେଖାଦେବନି, ଆମ ସାଙ୍ଗେ କଥା ଲାଗବନି। ଆଉ
ତ ଆଜି
କିଏ ସେ ପିଲା? କିଏ ସେ ପିଲା?
ସେ ନୀତିଶ ବୋଲିକିରି ଗୋଟେ ପିଲା ଅଛି, ବିନୀତ, ରାହୁଲ, ନୀତିଶ ଆଉ ସିନିୟର ପିଲା ଗୁଡ଼ାକ ବି ଅଛନ୍ ହେଲା।
ହଁ,
ଆଚ୍ଛା, ଆପଣ ଯାହା ଯାହା ନାଁ ଧରିଲେ ସେମାନେ ତାଙ୍କ କ୍ଲାସମେଟ୍ ଥିଲେ, ତାଙ୍କ ସିନିୟର ଥିଲେ?
ତ ଆପଣ କହିବେ କି?
ହଁ, ନାଇଁ, ଇଏ ବିନୀତ, ନୀତିଶ, ଏମାନେ ସବୁ, କିରଣ, ଦୀପ୍ତି, ଏମାନେ ସବୁ କ୍ଲାସମେଟ୍।
ତ ଯାଇଥିବେ ଯେତେବେଳେ ସାଙ୍ଗରେ କିଛି ତ ଫଟୋ ଉଠେଇଥିବେ, ଫଟୋ କିଛି ପାଇଲେ?
ନାଇଁ, କିଛି ଫଟୋ ନାହିଁ। ଏତେ ଲୋକ ଯାଇଥିଲେ, 55 ଲୋକ।
କେତେ ଜଣ ଯାଇଥିଲେ ପିକନିକ? 55 ଜଣ ଭିତରୁ କାହାରି ପାଖରେ ଗୋଟେ ଫଟୋ ନାହିଁ?
ନାଇଁ, କାହାରି ଫଟୋ ନାହିଁ। ସେଇ ଜିନିଷ ଆମକେ ଡାଉଟ୍ ଲାଗୁଛେ।
ନା, ଫଟୋ ନିଆ ହେଇଛି କି ଡିଲିଟ୍ କରାହେଇଯାଇଛି? ପିକନିକ ଯାଇଛନ୍ତି ମାନେ ତ ଫଟୋ ତ ନିଶ୍ଚିତ ଉଠାଇବେ,
ସେଟା ସେମାନେ ଜାଣିବେ।
ତଦନ୍ତ କଲେ
କଣ କରିବେ?
ସେଟା ତଦନ୍ତ କରବା ଲାଗି ଆପଣଙ୍କୁ ସେ ଆମେ ଆଜ୍ଞାଙ୍କୁ ବି କହିଲୁ, ଆଇଆଇସିଙ୍କୁ ବି କହିଲୁ, କାହିଁ ମୋର ପୁଅର ମୋବାଇଲ ଆଣିକି ଦେଲି, ସେଥିରେ ଗୋଟେ ଫଟୋ ନାହିଁ। ତ ସେତିକିଟା ସମସ୍ତଙ୍କର ଫୋନ୍ରେ ଇଏ କରୁନ୍ ଆଉ ଚେକିଂ କରୁନ୍।
ଆପଣ କଣ କହିବେ, ଯଦି ଆପଣଙ୍କ ପୁଅରୁ କୌଣସି ଚାଟିଂ ଫାଟିଂ ଡିଲିଟ୍ ହେଇଥିବ ତ ଆପଣ ସେଇଟାକୁ କହିବେ ଫରେନ୍ସିକ୍ ପଠାଯାଉ ଆଉଥରେ?
ତ ହଁ, ପଠାଯିବା ନା, ଫରେନ୍ସିକ୍ ପଠାଯିବା।
ହଁ,
ତ ମୋଟାମୋଟି ସନ୍ଦେହ କାହା କାହା ଉପରେ ରହିଛି ଆପଣଙ୍କୁ?
କାହିଁକି ନା ଦେଖୁନ୍, ସେନ ଯିଏ ଥିଲେ, ଯେନ୍ଟା ଆମର ରାହୁଲ ହେଲା, ବିନୀତ, ନୀତିଶ ହେଲା, ସେମାନେ ଏବେ କିନି ସେମାନଙ୍କୁ ତ ମୁଁ ପୁରା ଡାଉଟ୍ କରୁଛେଁ। କାହିଁକି ସେମାନେ ଯେତେ ପାଣି ଦେଖାଲେ, ଗୋଟେ 6 ଫୁଟ କେତେ ଇଞ୍ଚିଆ ଛୁଆ ଆଣ୍ଠେ ଜଙ୍ଘେ ପାଣିରେ ସେ ନାଇଁ ଡୁବେ। ସେ କହୁଛନ୍ ସେ ଡିପ୍ ପାଣି ଗଲେ ଯେତେ ସେ ଅଧା କମ୍ ପାଣିରେ ସେ ବସିଥିଲା କହୁଛନ୍। ହେଲା, ଆମେ ଏଇ ଜାଗାରେ ଏକା ପହଁରୁଥିଲୁ କହିକି, ଏତେ ଛୋଟ ଜାଗାରେ ଏତେ କମ୍ ସମୟରେ। ତାମାନେ 1:35ରେ ଯେନ୍ ମା କଲ୍ କଲା, ସାଙ୍ଗେ ସାଙ୍ଗେ 3:30 ତକ ପ୍ରିନ୍ସିପାଲ୍କେ ବି ଖବର ହେଲାନ ସେ ଛୁଆଟା ଡେଥ୍ କରିସାରିଛେ। କମ୍ ସମୟରେ କେନ୍ତା କରି ମରିଗଲା ସେ ଛୁଆଟା।
ତ ସେ ତ ସନ୍ଦେହଟା ଏଇଟା ହଉଛି କି ପିକନିକ ହଉଥିଲା ସମୟରେ ଯଦି ସେ ଜାଗାରେ ଯିଏ ଥିଲେ, ସେ ଆପଣଙ୍କୁ କଣ ଲାଗୁଛି, ତାକୁ ସାଇଡ୍ ଆଡ଼େ ନେଇକି କିଛି କରାହେଇଛି କି ମାନେ ତାଙ୍କ ମର୍ଡର ଥିଲେ?
ସାଇଡ଼୍ରେ ନିଆହେଇଛେ। ଆପଣ ସେ ସ୍ପଟ୍କେ ଯାଇକି ଦେଖୁନ୍, ସେ
ଆପଣ କଣ କହିବେ, ଯେହେତୁ କଲେଜରେ କିଛି ଦୁର୍ନୀତି କି କାର୍ଯ୍ୟକଳାପ କିଛି ଯୋଉଟା ଚାଲୁଥିଲା, ପୁଅ ଆପଣଙ୍କର ଜାଣିଥିଲା, ସେଥିପାଇଁ ପ୍ଲାନିଂ ନେଇକି ଏଇଟା କଲେ କି?
ଜାଣିଥିବେ। ହଁ, ସେଟା ମୋତେ ଲାଗୁଛି ସେଇଟା,
ଆପଣଙ୍କ ପୁଅ କିଛି କହିଥିଲେ
କଣ କୁହନ୍ତୁ ଟିକେ।
କାହିଁକି ନା ଆମେ ସେଟା ଜିନିଷ ତ ଜାଣି ନାଇଁ ପାରୁ ନା।
କି? ପୁଅ କିଛି କହିଥିଲେ କି କଲେଜ କଥା?
ସେଟା ନାଇଁ, ସେସବୁ ବିଷୟରେ ନାଇଁ କହି
ନା, ରେଗିଂ ଫେଗିଂ କଥା କଣ ଆଜି ପୁଅ କହିଲା?
ହେଲା କି ନାଇଁ। କିନ୍ତୁ ଆପଣ ସେ ଜାଗାକେ ଯାଉନ୍, ସେ ଜିନିଷକେ ଦେଖୁନ୍। ତାମାନେ ଗୋଟେ ଏନ୍ତା ତାମାନେ ଡେଞ୍ଜର ଜାଗା, ସେ ଜାଗାରେ ନା ଗାଧବାରଟା ନାଇଁ, କୌଣସି ମାରିକି ଫିକି ଦେବାର ଜାଗା ଗୋଟେ ଅଛି। ସେଟା ପୋଲିସ ବି ଉତରିଲା ବେଲେ ସେ ନିଜେ ଡାଉଟ୍ କରୁଛେ, କିନ୍ତୁ ସେ ସଫାଇ ନେଇ ଦେଇପାରବା।
ଆଚ୍ଛା, ଆଜି
ଏଇଟା ସିଧା ସିଧି କହିବେ ଏଇଟା ମର୍ଡର ବୋଲି।
ପୁରା ସିଧା ଏକା କୁହାଯିବା।
ଆକୁ ଗୋଟେ ମର୍ଡର ହିସାବରେ ସେମାନେ କରିଛନ୍ତି ଆପଣଙ୍କର ପୁରା କଥା।
ପୁରା ସେଇଟା। ହଁ।
ଆଚ୍ଛା, ଆଉ ଗୋଟେ, ଆଜି ଦିନ ତମାମ ଏସ୍ପିଙ୍କ ଦ୍ୱାରସ୍ଥ ହେଇଥିଲେ, ଏସ୍ପି ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ହଁ, ଆମକେ ତ ସାନ୍ତ୍ୱନା ଦେଇଛନ୍, ଆମେ ସବୁ ଜିନିଷ ତାମାନେ ତଦନ୍ତ କର୍ମୁ, ସବୁ ସଚ୍ଚାଇର ହିସାବେ ଯିମୁ କହିକି ସେ କହିଛନ୍। ତାଙ୍କର କଥାଟା ଭଲ ଲାଗିଛେ, କିନ୍ତୁ ଆଗକେ ତାଙ୍କର ତଦନ୍ତ ଉପରେ ନିର୍ଭର ରହିବା।
ଦରକାର ପଡ଼ିଲେ ଲାଇଟ୍ ଡିଟେକ୍ସନ୍ କରାଯିବ କହିଛନ୍ତି?
ହଁ, ସେ କହିଛନ୍ତି।
କିଏ କହିଲେ?
ଏସ୍ପି ଆଜ୍ଞା କହିଛନ୍।
ଝାରସୁଗୁଡ଼ା ଏସ୍ପି ସାର୍ ପ୍ରତିଶ୍ରୁତି ଦେଲେ ଦରକାର ପଡ଼ିଲେ ଲାଇଟ୍ ଡିଟେକ୍ସନ୍ କରାଯିବ
ହଁ, ଝାରସୁଗୁଡ଼ା ଏସ୍ପି ଆଜ୍ଞା କହିଛନ୍। ହଁ, ତାପରେ SDPO ବି ସେ ବି କହିଛନ୍ତି। ହଁ, ବ୍ରଜରାଜନଗର ସେ ବି କହିଛନ୍ତି।
କହିଲେ? SDPO sir କହିଲେ ଭଞ୍ଜନଗର, ଆପଣ ଦେଖା କଲେ, ସେ କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ହଁ, ହଁ, ଆଜି ଯାଇଥିଲୁ, ଦେଖା କରିକି ଆସିଛୁ। ସେଟା ସବୁ ତଦନ୍ତ କରାହେବା, ମୁଇଁ ନିଜେ ଯାଇକିରି ସବୁ କର୍ମି, ମୋର ହିସାବରେ ମୁଇଁ କର୍ମି କହିକି। ଆଉ ସୁନ୍ଦରଗଡ଼କେ ଆସିଲେ ବି ଆପଣଙ୍କୁ ବି କଲ୍ କର୍ମି, ଆସିବେ, ଛୁଆର ମୋବାଇଲ ବି ନେଇକି ଆସିବେ କହିକି ମୋତେ କହିଛନ୍। ମୁଁ କହିଲି ହଉ ସାର୍, ଆପଣ ଆସିଲେ ଆମକୁ କଲ୍ କରିବେ।
ମାନେ ଆପଣଙ୍କ ମନରେ ସାନ୍ତ୍ୱନା ଦେଇଛନ୍ତି।
ଏବେ ହଁ, ସାନ୍ତ୍ୱନା ଦିଆହେଇଛି।
ଆଗାମୀ ଦିନରେ ଆପଣଙ୍କ
ନିଶ୍ଚିତ ଆମକୁ ନ୍ୟାୟ ମିଳିବ ବୋଲି ଆଶା।
ଆଉ ନିଶ୍ଚୟ ଆମକେ ନ୍ୟାୟ ମିଲବା ବୋଲି ଆମେ ଆଶା ରଖିଛୁଁ।
ନାଇଁ।
ଆଉ ନୀତିଶ ବୋଲି ଯେନ୍ ପିଲାଟା ଅଛେ, ତାକେ ଖୋଜିକରି ବାହାର କରଉନ୍। ସେ ଯେନ୍ ଲୁକି ଦେଇଛେ, ପୋଲିସକୁ ଆମକେ କପରେଟ୍ ନାଇଁ କରବା, ସେ କିଛି ନା କିଛି ଗୋଟେ ଜାଣିଛି ବୋଲିକିରି ଆମେ ଇଏ ଡାଉଟ୍ କରୁଛୁଁ।